223 କଲେଜର ପ୍ରିନ୍ସପାଲଙ୍କ ଦରମା ବନ୍ଦ କରିଛି ଉଚ୍ଚଶିକ୍ଷା ବିଭାଗ। ସରକାରୀ କାର୍ଯ୍ୟରେ ଅବହେଳା ଯୋଗୁଁ 233 ଜଣ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କର ଦରମା ବନ୍ଦ ନେଇ ନିଷ୍ପତ୍ତି ନେଲା ବିଭାଗ। ତେବେ ସୂଚନା ଅନୁସାରେ, ବିଭାଗ ପକ୍ଷରୁ ବାରମ୍ବାର ସୂଚନା ସତ୍ତ୍ୱେ 223 କଲେଜର ପ୍ରିନ୍ସପାଲମାନେ ଆବଶ୍ୟକ ସୂଚନା ପ୍ରଦାନ କରିବା ନେଇ ବିଫଳ ହୋଇଥିଲେ। ଯାହାଫଳରେ ଉଚ୍ଚଶିକ୍ଷା ବିଭାଗ କଡ଼ା ପଦକ୍ଷେପ ନେଇଛନ୍ତି। ସରକାରୀ କାର୍ଯ୍ୟରେ ଅବହେଳା ଯୋଗୁଁ 233 ଜଣ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କର ଦରମା ବନ୍ଦ ନେଇ ନିଷ୍ପତ୍ତି ନେଇଛି ବିଭାଗ। ସୂଚନା ଅନୁସାରେ, ବିଭାଗ ପକ୍ଷରୁ ବାରମ୍ବାର ସୂଚନା ସତ୍ତ୍ୱେ 223 କଲେଜର ପ୍ରିନ୍ସପାଲମାନେ ଆବଶ୍ୟକ ସୂଚନା ପ୍ରଦାନ କରିବା ନେଇ ବିଫଳ ହୋଇଥିଲେ। ଏହା ସହିତ ସମସ୍ତ ବିଦ୍ୟାଳୟର ଅଧ୍ୟକ୍ଷ ଓ ମୁଖ୍ୟ କିରାଣୀ ଉଚ୍ଚଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ମଧ୍ୟ ଉତ୍ତର ଦେଉନଥିବାରୁ ଏହି କଠୋର ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ଅବହେଳା ଲାଗି ମେ ମାସର ଦରମା ବନ୍ଦ କରିବା ଲାଗି ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। Bureau report, Kalinga news.